Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସମ୍ପୂର୍ଣ୍ଣ ଖବର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ତିନି ରାଜ୍ୟ ପାଇଁ ବାଜିଲା ନିର୍ବାଚନୀ ବିଗୁଲ। ତ୍ରିପୁରାରେ ଫେବୃଆରୀ 16, ନାଗାଲାଣ୍ଡ ମେଘାଳୟରେ ଫେବୃଆରୀ 27। ତିନୋଟି ଉତ୍ତର ପୂର୍ବ ରାଜ୍ୟ ତ୍ରିପୁରା, ନାଗାଲାଣ୍ଡ ଓ ମେଘାଳୟ ପାଇଁ ନିର୍ବାଚନୀ ବିଗୁଲ ବାଜିଛି। ଏହି ତିନୋଟି ରାଜ୍ୟର ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ତ୍ରିପୁରାରେ ଫେବୃଆରୀ 16ରେ ଏବଂ ନାଗାଲାଣ୍ଡ ମେଘାଳୟରେ ଫେବୃଆରୀ 27ରେ ବିଧାନସଭା ନିର୍ବାଚନ ହେବ। ମାର୍ଚ୍ଚ 2ରେ ଭୋଟ ଗଣତି ହେବ ବୋଲି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ସୂଚନା ଦେଇଛନ୍ତି। ତ୍ରିପୁରା ପାଇଁ ଜାନୁଆରୀ 21ରେ ବିଜ୍ଞପ୍ତି ପ୍ରକାଶ ପାଇବ ଓ ମନୋନୟନ ପତ୍ର ଦାଖଲର ଶେଷ ତାରିଖ ଜାନୁଆରୀ 30 ତାରିଖ ଓ ମନୋନୟନ ପତ୍ର ପ୍ରତ୍ୟାହାରର ଶେଷ ତାରିଖ ଫେବୃଆରୀ 2। ନମ୍ବର 2, ଡ୍ରାଇଭିଂ ଲାଇସେନ୍ସ ନବୀକରଣ ପାଇଁ ମିଳିବ ଅନ୍‌ଲାଇନ୍ ଡାକ୍ତରୀ ପ୍ରମାଣପତ୍ର। ଜାନୁଆରୀ 26 ତାରିଖରୁ ଡିଏଲ୍ ବା ଏଲ୍ଏଲ୍ ପାଇଁ ଆବେଦନ ଅଥବା ଲାଇସେନ୍ସ ନବୀକରଣ ପାଇଁ 40 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ଅନ୍‌ଲାଇନ୍ ଡାକ୍ତରୀ ପ୍ରମାଣପତ୍ର ଦେବାକୁ ପଡ଼ିବ। ପ୍ରଚଳିତ ନିୟମ ଅନୁସାରେ ଏବେ ଆବେଦନକାରୀମାନେ ଏକ କାଗଜ ଫର୍ମାଟରେ ଡାକ୍ତରୀ ପ୍ରମାଣପତ୍ର ଦେଉଛନ୍ତି। ଏହି ପ୍ରମାଣପତ୍ରକୁ ଅନ୍‌ଲାଇନ୍ ଆବେଦନ ସମୟରେ ସାରଥୀ ପୋର୍ଟାଲରେ ଅପଲୋଡ କରାଯାଉଛି। ଏହି ପ୍ରକ୍ରିୟାରେ ଡାକ୍ତରୀ ପ୍ରମାଣପତ୍ରର ସଠିକତା ରହୁନାହିଁ। ଅଧିକାଂଶ ସମୟରେ ନକଲି ଡାକ୍ତର ପ୍ରମାଣପତ୍ର ଅପଲୋଡ ହେଉଥିବା ଦେଖିବାକୁ ମିଳୁଛି। ଏଥିରେ ସଂସ୍କାର ଓ ସ୍ୱଚ୍ଛତା ଆଣିବା ପାଇଁ ପରିବହନ ବିଭାଗ ପ୍ରକୃତ ଡାକ୍ତରଙ୍କ ଦ୍ୱାରା ଉପଯୁକ୍ତ ଡାକ୍ତରୀ ପରୀକ୍ଷା କରିବା ପାଇଁ ଏଭଳି ବ୍ୟବସ୍ଥା କରିଛି। ନମ୍ବର 3, ଓଡ଼ିଶାରେ ପହଞ୍ଚିଲା ବିଜୁବାବୁଙ୍କ ଡାକୋଟା। ବିଜୁବାବୁଙ୍କ ଅତି ପ୍ରିୟ ବିମାନ ଡାକୋଟା ଓଡ଼ିଶାରେ ପହଞ୍ଚିଛି। ବୁଧବାର ସକାଳୁ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଲକ୍ଷ୍ମଣନାଥ ଟୋଲଗେଟ୍ ପାର କରିଛି। ତିନୋଟି ବଡ଼ ଲରିରେ ଏହି ବିମାନକୁ ଅଣାଯାଉଛି। କୋଲକାତା ବିମାନ ବନ୍ଦରରୁ ଭୁବନେଶ୍ୱର ଅଣାଯିବା ପ୍ରକ୍ରିୟା ଗତକାଲିଠାରୁ ଆରମ୍ଭ ହୋଇଥିଲା। ତେବେ ସ୍ଥାନେ ସ୍ଥାନେ ଏହି ବିମାନ ଦେଖିବାକୁ ଲୋକଙ୍କ ଭିଡ଼ ଲାଗିଥିବା ଦୃଷ୍ଟିଗୋଚର ହୋଇଛି। ନମ୍ବର 4, ବାରିପଦା ବନଖଣ୍ଡରେ କମିଲେ ପକ୍ଷୀ, ଅଛନ୍ତି 73 ପ୍ରଜାତିର ପକ୍ଷୀ। ବାରିପଦା ବନଖଣ୍ଡରେ ପକ୍ଷୀ ଗଣନା ଶେଷ ହୋଇଥିବା ବେଳେ ଗତବର୍ଷଠାରୁ ଚଳିତ ବର୍ଷ ପକ୍ଷୀ ସଂଖ୍ୟା କମ୍ ରହିଛି। ବନଖଣ୍ଡର 7ଟି ରେଞ୍ଜରେ 73 ପ୍ରଜାତିର ପକ୍ଷୀ ରହିଛନ୍ତି। ଚଳିତ ବର୍ଷ 11,965ଟି ପକ୍ଷୀ ଥିବା ଗଣନାରୁ ଜଣାପଡ଼ିଛି। ସେଥିମଧ୍ୟରୁ ବାରିପଦା ରେଞ୍ଜରେ ସର୍ବାଧିକ 5135ଟି ପକ୍ଷୀ ଅଛନ୍ତି। ଦେଉଳି ରେଞ୍ଜରେ 2810 ଓ ବେତନଟୀ ରେଞ୍ଜରେ 989ଟି ପକ୍ଷୀ ରହିଛନ୍ତି। ଅବଶିଷ୍ଟ ଚାରୋଟି ରେଞ୍ଜରେ 3031ଟି ପକ୍ଷୀ ଅଛନ୍ତି। ନମ୍ବର 5, ଛାତ ଯୋଜନା ୱେବ୍ ପୋର୍ଟାଲର ଶୁଭାରମ୍ଭ। ରାଜ୍ୟ ଜଳସମ୍ପଦ ବିଭାଗର ଛାତ ଯୋଜନା Community Harnessing and Harvesting Rain Water Artificial from Terrace to Aquifer ଯୋଜନା ଅଧୀନ ୱେବ୍ ପୋର୍ଟାଲର ଶୁଭାରମ୍ଭ ହୋଇଛି। ରାଜ୍ୟ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ଏହାର ଉନ୍ମୋଚନ କରିଛନ୍ତି। ରାଜ୍ୟରେ ଚିହ୍ନଟ ହୋଇଥିବା 27ଟି ସହର ଓ 52ଟି ଜଳ ଉପଲବ୍ଧତା ନେଇ ଚାପରେ ରହୁଥିବା ବ୍ଲକମାନଙ୍କରେ କାର୍ଯ୍ୟକାରୀ ହେଉଥିବା ଛାତ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଏହା ହିତାଧିକାରୀଙ୍କୁ ସହାୟକ ହେବ। ନମ୍ବର 6, ପ୍ରଧାନମନ୍ତ୍ରୀ ଆବାସ ତାଲିକାରୁ ଯୋଗ୍ୟ ବାଦ୍, ତାଲିକାଭୁକ୍ତ 90% ପାଖରେ ବାଇକ୍ ଆଉ ଫ୍ରିଜ୍। ଫନି ବାତ୍ୟା ପରେ କ୍ଷତିଗ୍ରସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବାସ ଯୋଗାଇବାକୁ 3 ବର୍ଷ ତଳେ ପ୍ରଶାସନ ପକ୍ଷରୁ ସର୍ଭେ ସହ ହିତାଧିକାରୀ ଚୟନ କରାଯାଇଥିଲା। ହିତାଧିକାରୀମାନେ ଘରକୁ ଘର ବୁଲି ଜିଓ ଟ୍ୟାଗ କରିବା ପରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି। ଏହି ତାଲିକାକୁ ବି ସମ୍ପୃକ୍ତ ପଞ୍ଚାୟତ କାର୍ଯ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ଟଙ୍ଗାଯାଇଛି। ତେବେ ଗଞ୍ଜାମ ଜିଲ୍ଲାର ଅଧିକାଂଶ ବ୍ଲକରେ ଏହି ତାଲିକା ପ୍ରସ୍ତୁତିରେ ବ୍ୟାପକ ବେନିୟମ ଓ ତ୍ରୁଟି ହୋଇଥିବା ନେଇ ଅଭିଯୋଗ ଆସିଛି। ନମ୍ବର 7, ଯୋଗ୍ୟ ହିତାଧିକାରୀଙ୍କୁ ପିଏମ୍ ଆବାସ ମିଳୁ, ରାଜ୍ୟପାଳଙ୍କୁ ଦାବିପତ୍ର ଦେଲା ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ମିଳିଥିବା 9.59 ଲକ୍ଷ ଘର ଆବଣ୍ଟନରେ ରାଜ୍ୟ ସରକାର ଯେପରି ସ୍ୱଚ୍ଛତା ଓ ନିରପେକ୍ଷତା ଅବଲମ୍ବନ କରିବେ, ସେ ନେଇ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ନିର୍ଦ୍ଦେଶ ଦେବାକୁ ବିଜେପିର ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛି। ବିଜେପି ମୁଖ୍ୟ ସଚେତକ ମୋହନ ମାଝୀଙ୍କ ନେତୃତ୍ୱରେ ଏହି ପ୍ରତିନିଧି ଦଳ ଯାଇଥିବା ବେଳେ ରାଜ୍ୟପାଳ ଭବନରେ ଅନୁପସ୍ଥିତ ଥିବାରୁ ତାଙ୍କ ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର ବିଜେପି ପ୍ରତିନିଧି ଦଳଠାରୁ ଦାବିପତ୍ର ଗ୍ରହଣ କରିଥିଲେ।
ନମ୍ବର 8, ପୁରୁଣା ପେନସନ ସ୍କିମ୍ ରାଜ୍ୟର ଆର୍ଥିକ ଚାପ ବଢ଼ାଇବ, କହିଲେ ରିଜର୍ଭ ବ୍ୟାଙ୍କ। ଭୋଟରମାନଙ୍କ ମନ ଜିଣିବା ଲାଗି ପୁରୁଣା ପେନସନ ସ୍କିମ୍ ଏକ ବଡ଼ ଅସ୍ତ୍ର ଭାବେ ଉଭା ହୋଇଛି। ବହୁ ରାଜ୍ୟ ଏହାକୁ ନିର୍ବାଚନ ପ୍ରତିଶ୍ରୁତିର ଏକ ପ୍ରମୁଖ ଅଂଶ ଭାବେ ଉପସ୍ଥାପନ କରୁଛନ୍ତି। ଏହି ସ୍କିମ୍ ରାଜ୍ୟଗୁଡ଼ିକ ଉପରେ ଆର୍ଥିକ ଚାପକୁ ବଢ଼ାଇବ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ଚେତାବନୀ ଦେଇଛି। ରିଜର୍ଭ ବ୍ୟାଙ୍କ ଜଣାଇଛି ଯେ ରାଜ୍ୟଗୁଡ଼ିକ କିଛି ଗୁରୁତ୍ୱପୂର୍ଣ୍ଣ ଖର୍ଚ୍ଚକୁ ସ୍ଥଗିତ ରଖି ସେହି ଟଙ୍କାରେ ପୁରୁଣା ପେନସନ ସ୍କିମ୍ କାର୍ଯ୍ୟକାରୀ କରିବେ। ତାହାର ଲାଭ କିନ୍ତୁ କ୍ଷଣସ୍ଥାୟୀ। ଆଗୁଆ ପାଣ୍ଠିର କୌଣସି ବ୍ୟବସ୍ଥା ନ କରି ଏହି ସ୍କିମ୍ ଲାଗୁ କଲେ ଭବିଷ୍ୟତରେ ସରକାରଙ୍କ ଆର୍ଥିକ ଚାପ ବୃଦ୍ଧି ପାଇବ। ନମ୍ବର 9, ଏଥର ବି ଓଡ଼ିଶା ଆଣିବ ରାଜସ୍ୱ ବଳକା ବଜେଟ୍, 2.5 ଲକ୍ଷ କୋଟି ଛୁଇଁପାରେ, କେନ୍ଦ୍ରରୁ ଅଧିକ ଟଙ୍କା ପାଇବା ଆଶା। 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାରଙ୍କ ଭଳି ଓଡ଼ିଶା ସରକାର ମଧ୍ୟ ନିଜର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ। ତେଣୁ 2023 ଆଉ 24ରେ ରାଜ୍ୟ ବଜେଟରେ କେତେକ ଲୋକପ୍ରିୟ ଘୋଷଣା ହେବାର ସମ୍ଭାବନା ରହିଛି। ସବୁ ବର୍ଗଙ୍କୁ ଖୁସି କରିବା ଭଳି କିଛି ଘୋଷଣା ହୋଇପାରେ। ବିଶେଷ କରି ଚାଉଳକୁ ନେଇ କେନ୍ଦ୍ର ରାଜ୍ୟ ଭିତରେ ଲଢ଼େଇ ଚାଲିଥିବାରୁ ଏନେଇ ରାଜ୍ୟ ସରକାର କିଛି ଭିନ୍ନ ସ୍କିମ୍ ଉପସ୍ଥାପନ କରିପାରନ୍ତି ବୋଲି ଆଶା କରାଯାଉଛି। ଏଥିସହିତ ନିଜର ପ୍ରମୁଖ ଯୋଜନା ଯଥା କାଳିଆ, ବଳରାମ ଆଦିରେ ମଧ୍ୟ ସରକାର ବ୍ୟୟବରାଦ ବଢ଼ାଇପାରନ୍ତି। ଗତ ତିନିଟି ଆର୍ଥିକ ବର୍ଷରେ ରାଜ୍ୟ ସରକାର ରାଜସ୍ୱ ବଳକା ବଜେଟ୍ ଉପସ୍ଥାପନ କରିଥିଲେ। ନମ୍ବର 10, 60 ବର୍ଷରେ ପ୍ରଥମ, ଚୀନ ଜନସଂଖ୍ୟାରେ ଐତିହାସିକ ହ୍ରାସ। ବିଶ୍ୱର ସର୍ବାଧିକ ଜନବହୁଳ ଦେଶ ଚୀନର ଜନସଂଖ୍ୟାରେ ଐତିହାସିକ ହ୍ରାସ ଦେଖାଦେଇଛି। ନ୍ୟାସନାଲ ବ୍ୟୁରୋ ଅଫ୍ ଷ୍ଟାଟିଷ୍ଟିକ୍ସ ଦ୍ୱାରା ମଙ୍ଗଳବାର ପ୍ରକାଶିତ ରିପୋର୍ଟରୁ ଏହା ଜଣାପଡ଼ିଛି। ଚୀନରେ ନିରବିଚ୍ଛିନ୍ନ ଭାବେ ଜନସଂଖ୍ୟାରେ ବୃଦ୍ଧି ଘଟି ଆସୁଥିବା ବେଳେ 60 ବର୍ଷରେ ପ୍ରଥମ ଥର ପାଇଁ 2022ରେ ଏହି ହ୍ରାସ ପରିଲକ୍ଷିତ ହୋଇଛି। ବିଦେଶୀଙ୍କୁ ବାଦ୍ ଦେଇ ଚୀନର ଜନସଂଖ୍ୟା 2022ରେ 8,50,000 ହ୍ରାସ ପାଇ 141 କୋଟିରେ ପହଞ୍ଚିଛି ବୋଲି ଷ୍ଟାଟିଷ୍ଟିକ୍ସ ବ୍ୟୁରୋ ପ୍ରକାଶ କରିଛି। ଏହି ରିପୋର୍ଟ ଅନୁସାରେ ମୂଳ ଚୀନର ଜନସଂଖ୍ୟା 2021 ଶେଷ ସୁଦ୍ଧା 4,80,000 ବୃଦ୍ଧି ପାଇ 141 କୋଟି ହୋଇଥିଲା। 2021ରେ ନୂତନ ଜନ୍ମହାର 13% କମିଥିବା ବେଳେ 2020ରେ ଏହା 22% ହ୍ରାସ ପାଇଥିଲା। ଇତିମଧ୍ୟରେ ଦେଶର ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଡିସେମ୍ବର 8, 2022ରୁ ଜାନୁଆରୀ 12, 2023 ଭିତରେ କୋଭିଡ-19 ସଂକ୍ରମଣ ହେତୁ ପ୍ରାୟ 60,000 ଲୋକଙ୍କର ମୃତ୍ୟୁ ହୋଇଛି। ନମ୍ବର 11, କୋଭିଡ ଟିକାର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ଭୁଲ ତଥ୍ୟ ଉପରେ ସ୍ପଷ୍ଟୀକରଣ। ଦି ଇକୋନୋମିକ୍ ଟାଇମ୍ସରେ ନିକଟରେ ପ୍ରକାଶିତ ଏକ ରିପୋର୍ଟରେ କୋଭିଡ-19 ଟିକାର ପାର୍ଶ୍ୱ ପ୍ରତିକ୍ରିୟା ରହିଥିବା କଥା ଆଇସିଏମ୍ଆର୍ ଓ ସିଡିଏସ୍ସିଓ ଅଧିକାରୀଙ୍କ ସୂତ୍ର ଉଦ୍ଧାର କରି ପ୍ରକାଶିତ ହୋଇଛି। ଏହି ଖବର ଉପରେ ସ୍ପଷ୍ଟୀକରଣ ଦେଇ ସମ୍ପୃକ୍ତ ଦୁଇ ସଂସ୍ଥା ପକ୍ଷରୁ କୁହାଯାଇଛି ଯେ ପ୍ରକାଶିତ ଖବର ତ୍ରୁଟିପୂର୍ଣ୍ଣ ଓ ବିଭ୍ରାନ୍ତିକର। ଏଥିରେ କୌଣସି ସତ୍ୟତା ନାହିଁ। ଏହି ଖବର ମାଧ୍ୟମରେ ଭୁଲ ତଥ୍ୟ ପରିବେଷଣ କରିବାକୁ ଅପଚେଷ୍ଟା କରାଯାଇଛି। ନମ୍ବର 12, ପ୍ରଯୁକ୍ତି ଶିଳ୍ପରେ ସାଂଘାତିକ ସ୍ଥିତି, ପ୍ରତିଦିନ 1600 କର୍ମଚାରୀ ଛଟେଇ। ସମଗ୍ର ବିଶ୍ୱର ପ୍ରଯୁକ୍ତି ସ୍ଥିତି ଗମ୍ଭୀର ସମସ୍ୟା ଦେଇ ଗତି କରୁଛି। ମାନ୍ଦାବସ୍ଥା ଭୟ ଦେଖାଇଦେଇଥିବା ବେଳେ କମ୍ପାନୀଗୁଡ଼ିକ ଖର୍ଚ୍ଚକାଟ କରିବା ସହ ତିଷ୍ଠି ରହିବା ପାଇଁ ସଂଘର୍ଷ କରୁଛନ୍ତି। ସେଥିପାଇଁ ସେମାନେ କର୍ମଚାରୀ ଛଟେଇ ଭଳି କଠୋର ନିଷ୍ପତ୍ତି ନେଉଛନ୍ତି। 2023 ଜାନୁଆରୀରେ ବିଶ୍ୱବ୍ୟାପୀ ପ୍ରତିଦିନ ହାରାହାରି ଭାବେ 1600 କର୍ମଚାରୀ ଛଟେଇର ଶିକାର ହୋଇଛନ୍ତି। 2022ରେ 1000ରୁ ଅଧିକ କମ୍ପାନୀ 1,54,336 କର୍ମଚାରୀଙ୍କୁ ଛଟେଇ କରିଥିଲେ ବୋଲି ଲେଅଫ୍ସ ୱେବସାଇଟ୍ ତଥ୍ୟରୁ ଜଣାପଡ଼ିଛି। ଗତବର୍ଷରୁ ଆରମ୍ଭ ହୋଇଥିବା ଗଣ ଛଟେଇ 2023ରେ ମଧ୍ୟ ଜାରି ରହିଛି। ଭାରତରେ ଛଟେଇ ସମସ୍ୟା ଷ୍ଟାର୍ଟଅପ୍ ଶିଳ୍ପରେ ଅଧିକ ଦେଖିବାକୁ ମିଳିଛି। ବଜାର ସ୍ଥିତି ଭଲ ନଥିବାରୁ ସେୟାରଚାଟ୍ ଏହାର 500 କର୍ମଚାରୀଙ୍କୁ ବିଦା କରିଛି। ନମ୍ବର 13, ଆଜିଠୁ କର୍ମଚାରୀ ଛଟେଇ ଆରମ୍ଭ କରିପାରେ ମାଇକ୍ରୋସଫ୍ଟ, ରିପୋର୍ଟରେ ପ୍ରକାଶ। ଖରାପ ଆର୍ଥିକ ପରିସ୍ଥିତିରୁ ମୁକ୍ତି ପାଇବା ଲାଗି ଅନ୍ୟାନ୍ୟ ବୃହତ୍ ପ୍ରଯୁକ୍ତିବିଦ୍ୟା ସଂସ୍ଥାନ ଭଳି ମାଇକ୍ରୋସଫ୍ଟ ମଧ୍ୟ ବିଶ୍ୱବ୍ୟାପୀ ତାର କର୍ମଚାରୀଙ୍କ ସଂଖ୍ୟା ଆହୁରି ହ୍ରାସ କରୁଥିବା ପ୍ରସ୍ତୁତି କରିବା କଥା ମଙ୍ଗଳବାର ଦିନ ବିଭିନ୍ନ ଗଣମାଧ୍ୟମ ରିପୋର୍ଟ କରିଛନ୍ତି। ବ୍ଲୁମବର୍ଗ ନ୍ୟୁଜ୍ ରିପୋର୍ଟ ଅନୁସାରେ ଗୁରୁବାରଠାରୁ ମାଇକ୍ରୋସଫ୍ଟ ତାର ଇଞ୍ଜିନିୟରିଂ ଡିଭିଜନଗୁଡ଼ିକରୁ କର୍ମଚାରୀ ଛଟେଇ ଘୋଷଣା କରିପାରେ। ନମ୍ବର 14, ପୂର୍ବାଞ୍ଚଳ ଇଣ୍ଡୋନେସିଆରେ 7.2 ତୀବ୍ରତା ସମ୍ପନ୍ନ ଭୂମିକମ୍ପ, ସୁନାମି ସତର୍କତା ଜାରି। ଗତକାଲି ପୂର୍ବାଞ୍ଚଳ ଇଣ୍ଡୋନେସିଆର ମାଲୁକୁ ଦ୍ୱୀପ ନିକଟରେ ସମୁଦ୍ର ଜଳରାଶି ମଧ୍ୟରେ 7.0 ତୀବ୍ରତା ସମ୍ପନ୍ନ ଭୂମିକମ୍ପ ସଂଘଟିତ ହୋଇଥିବା କଥା ୟୁଏସ୍ ଜିଓଲୋଜିକାଲ ସର୍ଭେ ରିପୋର୍ଟ କରିଛି। ଏଥିଯୋଗୁଁ ସୁନାମି ଆସିପାରେ ବୋଲି ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି।
ପୂର୍ବାଞ୍ଚଳ ଇଣ୍ଡୋନେସିଆର ଉତ୍ତର ପଶ୍ଚିମରେ ଅବସ୍ଥିତ ହାଲମେହରା ଦ୍ୱୀପଠାରୁ 150 କିଲୋମିଟର ଦୂର ଭୂଗର୍ଭର 48 କିଲୋମିଟର ଅଭ୍ୟନ୍ତରରେ ଏହି ଭୂମିକମ୍ପର ଉତ୍ପତ୍ତି ସ୍ଥଳ ଥିବା କଥା ଜଣାପଡ଼ିଛି। ନମ୍ବର 15, ଧନୀ ଦେଶର ଗରିବ ଦଳ ନିଜ ଖର୍ଚ୍ଚରେ ବିଶ୍ୱକପ୍ ଖେଳିବାକୁ ଆସିଛନ୍ତି। ବ୍ରିଟେନ ଭଳି ଏକ ବିତ୍ତଶାଳୀ ଦେଶର ଅଂଶ ହେଉଛି ୱେଲ୍ସ। ଏତେ ବଡ଼ ଧନୀ ଦେଶର ଗରିବ ଦଳ ଭାବେ ଏଫ୍ଆଇଏଚ୍ ଓଡ଼ିଶା ପୁରୁଷ ହକି ବିଶ୍ୱକପ୍ 2023 ଖେଳିବାକୁ ଆସିଛି ୱେଲ୍ସ ଦଳ। ଖେଳାଳିମାନେ ନିଜ ଖର୍ଚ୍ଚରେ ଏଠାକୁ ଆସିଛନ୍ତି। ନିଜର ସଞ୍ଚିତ ରାଶିରୁ ସେମାନେ କିଛି ସଞ୍ଚୟ କରିଥିବା ବେଳେ କ୍ରାଉଡ ଫଣ୍ଡିଂ ଅଭିଯାନ ଜରିଆରେ ମଧ୍ୟ ପାଣ୍ଠି ଯୋଗାଡ଼ କରିଛନ୍ତି। ବଳକା ପାଣ୍ଠି ସେମାନଙ୍କୁ ଷ୍ଟଡି ଇନ୍ ୱେଲ୍ସ ନାମକ ସଂସ୍ଥା ପ୍ରଦାନ କରିଛି। ୱେଲ୍ସ ଜାତୀୟ ହକି ଦଳର କେହି ବଡ଼ ପ୍ରାୟୋଜକ ନାହାନ୍ତି। ରଗ୍ବି, କ୍ରିକେଟ ଓ ଫୁଟବଲ ପାଗଳଙ୍କ ଦେଶ ୱେଲ୍ସରେ ହକି ଧୀରେ ଧୀରେ ଲୋକପ୍ରିୟ ହେବାରେ ଲାଗିଛି। ନମ୍ବର 16, ଇଣ୍ଡିଆ ଓପନରୁ ସିନ୍ଧୁ ବିଦା, ପ୍ରିକ୍ୱାର୍ଟର ଫାଇନାଲରେ ଲକ୍ଷ୍ୟ ସେନ। ଦୁଇଥର ଅଲିମ୍ପିକ ବିଜେତା ପିଭି ସିନ୍ଧୁ ଚଳିତ ଇଣ୍ଡିଆ ଓପନ ସୁପର 750 ବ୍ୟାଡମିଣ୍ଟନ ପ୍ରତିଯୋଗିତାର ପ୍ରଥମ ରାଉଣ୍ଡରୁ ବିଦାୟ ନେଇଥିଲା ବେଳେ ଲକ୍ଷ୍ୟ ସେନ ପ୍ରିକ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। କେଡି ଯାଦବ ଇଣ୍ଡୋର ଷ୍ଟାଡିୟମରେ ମଙ୍ଗଳବାର ଖେଳାଯାଇଥିବା ମହିଳା ଏକକ ପ୍ରଥମ ରାଉଣ୍ଡରେ ବିଶ୍ୱ ମାନ୍ୟତାର ସପ୍ତମ ସିନ୍ଧୁ 12-21 ଓ 20-22ରେ ବିଶ୍ୱ ମାନ୍ୟତାର 30 ଥାଇଲାଣ୍ଡର ସୁପନିଦା କାଟେଥଙ୍କ ନିକଟରୁ ହାରିଯାଇଥିଲେ। କିନ୍ତୁ ଏହା ପୂର୍ବରୁ ଗତଥରର ବିଜେତା ଲକ୍ଷ୍ୟ ସେନ 21-14, 21-15ରେ ନିଜ ଦେଶର ଏଚଏସ୍ ପ୍ରଣୟଙ୍କୁ ପରାସ୍ତ କରିଥିଲେ। ନମ୍ବର 17, ଉପରକୁ ଉଠିଲେ କୋହଲି। ଶ୍ରୀଲଙ୍କା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ଦୁଇ ଶତକ ସହ 283 ରନ୍ ସ୍କୋର କରିଥିବା ବିରାଟ କୋହଲି ସର୍ବଶେଷ ଆଇସିସି ଦିନିକିଆ ବ୍ୟାଟିଂ ରାଙ୍କିଙ୍ଗରେ ଉପରକୁ ଉଠିଛନ୍ତି। ସେ ଅଷ୍ଟମରୁ ଚତୁର୍ଥ ସ୍ଥାନରେ ପହଞ୍ଚିଛନ୍ତି। ସେହିପରି ବୋଲିଂ ରାଙ୍କିଙ୍ଗରେ ମହମ୍ମଦ ସିରାଜ 15ଟି ସ୍ଥାନ ଉପରକୁ ଉଠି 3 ନମ୍ବର ସ୍ଥାନରେ ରହିଛନ୍ତି। ଦିନିକିଆ ବ୍ୟାଟିଂ ରାଙ୍କିଙ୍ଗରେ ପାକିସ୍ତାନର ବାବର ଆଜମ 887 ପଏଣ୍ଟ ସହ ଶୀର୍ଷରେ ଅଛନ୍ତି। ଦ୍ୱିତୀୟରେ ଦକ୍ଷିଣ ଆଫ୍ରିକାର ରସି ଭାନ୍ ଡେର୍ ଡୁସେନ 766 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଏବଂ କ୍ୱିଣ୍ଟନ ଡିକକ୍ 759 ସହ ତୃତୀୟ ସ୍ଥାନରେ ଅଛନ୍ତି। ଚତୁର୍ଥ ସ୍ଥାନରେ ଅଛନ୍ତି ବିରାଟ କୋହଲି, ଯାହାଙ୍କ ପଏଣ୍ଟ ହେଉଛି 750। ଶ୍ରୀଲଙ୍କା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ମହମ୍ମଦ ସିରାଜ 9ଟି ୱିକେଟ ନେଇଥିଲେ। ନମ୍ବର 18, 2020 ମାର୍ଚ୍ଚ ପରେ ଦେଶରେ ସର୍ବନିମ୍ନ ସଂକ୍ରମଣ। ଦେଶରେ ଗତକାଲି 89 ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। 2020 ମାର୍ଚ୍ଚ ପରେ ଏହା ସର୍ବନିମ୍ନ ସଂକ୍ରମଣ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁଯାୟୀ ଦେଶରେ ସକ୍ରିୟ ମାମଲା ଏବେ 2035 ରହିଛି। ସକ୍ରିୟ ମାମଲା ମୋଟ ସଂକ୍ରମଣର ମାମଲାର 0.01%। ଆରୋଗ୍ୟ ହାର 98.80% ଥିବାବେଳେ ଦୈନିକ ପଜିଟିଭ ହାର 0.05% ଏବଂ ସାପ୍ତାହିକ ପଜିଟିଭ ହାର 0.09%। ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 5,30,726 ଏବଂ ଆରୋଗ୍ୟଙ୍କ ସଂଖ୍ୟା 4,41,48,472। ମୃତ୍ୟୁହାର 1.19% ରହିଥିବା ବେଳେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁଯାୟୀ ଦେଶରେ ଏଯାବତ୍ 220.10 କୋଟି କୋଭିଡ ଟିକା ଡୋଜ୍ ଦିଆସରିଛି। ନମ୍ବର 19, ଏକଦିବସୀୟରେ ଶୁଭମନଙ୍କ କମାଲ, କୋହଲିଙ୍କ ପଛରେ ପକାଇଲେ। ଏକଦିବସୀୟ ମ୍ୟାଚରେ କମାଲ କଲେ ଶୁଭମନ ଗିଲ୍, ପଛରେ ପଡ଼ିଲେ ଭାରତୀୟ କ୍ରିକେଟ ଟିମର ପୂର୍ବତନ ଅଧିନାୟକ ବିରାଟ କୋହଲି। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଏକଦିବସୀୟ ମ୍ୟାଚରେ ଶୁଭମନ ଗିଲ୍ ତାଙ୍କ ଏକଦିବସୀୟ କ୍ୟାରିୟରର ଦ୍ୱିଶତକ ମାରି ବିରାଟଙ୍କୁ ପଛରେ ପକାଇଛନ୍ତି। ଶ୍ରୀଲଙ୍କା ବିପକ୍ଷ ପୂର୍ବ ମ୍ୟାଚରେ ଗିଲ୍ 116 ରନ୍ କରିଥିବା ବେଳେ ଆଜି ପୁଣି ଥରେ ଦ୍ୱିଶତକ କରି ଗିଲ୍ ଏକଦିବସୀୟରେ 1000 ରନ୍ ସ୍କୋର କରିଛନ୍ତି। ଏଭଳି କରି ଗିଲ୍ ବିରାଟ କୋହଲିଙ୍କ ରେକର୍ଡ ଭାଙ୍ଗିଛନ୍ତି। ଗିଲ୍ ନିଜର 19ତମ ଏକଦିବସୀୟ ମ୍ୟାଚରେ 1000 ରନ୍ ସ୍କୋର କରିଥିବା ବେଳେ ବିରାଟ ତାଙ୍କ କ୍ୟାରିୟରର 24ତମ ଏକଦିବସୀୟରେ 1000 ରନ୍ ସ୍କୋର କରିଥିଲେ। ନମ୍ବର 20, ତାଜମହଲ ପାଖରେ ଟର୍ମିନାଲ ପାଇଁ ମଞ୍ଜୁରୀ। ବର୍ତ୍ତମାନ ଖୋରିଆରେ ଅବସ୍ଥିତ ଆଗ୍ରା ବିମାନ ବନ୍ଦରରୁ ଅଧିକ ବିମାନ ଚଳାଚଳ କରିବାକୁ ସକ୍ଷମ ହେବ। ଏହାର ପୂର୍ବ ଆଦେଶରେ ସଂଶୋଧନ କରି ସୁପ୍ରିମକୋର୍ଟ ବିମାନ ବନ୍ଦର କର୍ତ୍ତୃପକ୍ଷର ଆବେଦନ ଶୁଣିବା ବେଳେ ଆଗ୍ରା ବିମାନ ବନ୍ଦରରୁ ବିମାନ ସଂଖ୍ୟା ବୃଦ୍ଧି କରିବାକୁ ଅନୁମତି ଦେଇଛନ୍ତି। ଏହି ଆଦେଶ ସହିତ ଧୌଲିରେ ପ୍ରସ୍ତାବିତ ନୂତନ ସିଭିଲ ଏନକ୍ଲେଭ ତିଆରି କରିବାର ଉଦ୍ଦେଶ୍ୟ ମଧ୍ୟ ପୂରଣ ହେବ। ଏଥିପାଇଁ 55 ଏକର ଜମି ଅଧିଗ୍ରହଣ କରାଯାଇଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।